ଏମ୍ସରୁ ଗିରଫ ହେଲେ ଟିକେଟ ଦଲାଲ। ଟିକେଟ ଦଲାଲି କରୁଥିବା ଅଭିଯୋଗରେ 13 ଜଣ ଦଲାଲକୁ ଥାନାକୁ ଉଠାଇ ଆଣିଛି ପୋଲିସ। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ବ୍ଲାକ୍ରେ ବିକ୍ରି କରୁଥିଲେ। ଡାକ୍ତରଙ୍କ ପରାମର୍ଶ ପାଇଁ ମାଗଣା ସେବା ଉପଲବ୍ଧ ଥିବା ସତ୍ତ୍ୱେ ରୋଗୀ ହନ୍ତସନ୍ତ ହେଉଥିଲେ। ଦଲାଲମାନେ ଆଗୁଆ ଟିକେଟ କାଟି ରୋଗୀଙ୍କୁ 4ରୁ 5 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଏନେଇ ଖଣ୍ଡଗିରି ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଜି ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଛି। ଘଟଣାରେ ଧରପଗଡ଼ ଜାରି ରହିଥିବା ବେଳେ ଆଗକୁ ଦଲାଲଙ୍କ ସଂଖ୍ୟା ବଢ଼ିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଆସିଥିଲା, ଅଭିଯୋଗ ଆସିଥିଲା ଯେ ଏମ୍ସ ହସ୍ପିଟାଲରେ କିଛି ଦଲାଲ ଅଛନ୍ତି, ଯେଉଁମାନେ କି ଟିକେଟ୍ କରିଦେବା ନାଁରେ, ଲୋକଙ୍କୁ ଟିକେଟ୍ କରିଦେବା ନାଁରେ ତାଙ୍କର ଟିକେଟ୍ କରୁଛନ୍ତି ଆଉ ହେଭି ଆମାଉଣ୍ଟର ପଇସା ତାଙ୍କଠୁ ନେଉଛନ୍ତି। ଆଉ ଏ ସମ୍ବନ୍ଧରେ ଖବର ପାଇକି ଆମେ ପୋଲିସର ଏକ ଟିମ୍ ଏବଂ ଡିସିପିଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା। ଏମାନେ ଆଜି ସକାଳୁ ଆମେ ଏମ୍ସ ହସ୍ପିଟାଲରେ ଯାଇଥିଲୁ ଏବଂ ଏଇ ଦଲାଲମାନଙ୍କୁ, ଯେଉଁମାନେ ବିଭିନ୍ନ ଲୋକଙ୍କର ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ନେଇକି ଆସିକି ଟିକେଟ୍ କରୁଥିଲେ, ସେମାନଙ୍କୁ ଆମେ ଧରିଛୁ। ତାଙ୍କ ପାଖରୁ ଅନ୍ୟ ଲୋକମାନଙ୍କର ଆଧାର କାର୍ଡ଼ ସହିତ କିଛି ଟିକେଟ୍, ଓପିଡି ଟିକେଟ୍ ଜବତ ହେଇଛି ଆଉ ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରାହେବ। ବର୍ତ୍ତମାନ ସୁଦ୍ଧା ଆମେ 13 ଜଣଙ୍କୁ ଗିରଫ କରିଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।